ପ୍ରେମ କରି ବିବାହ କରିଥିଲେ। ସୁଖର ସଂସାର ଚାଲୁଥିଲା ବେଳେ ଅବେଳରେ ଚାଲିଗଲେ ସ୍ୱାମୀ। ଆଉ ଅସହାୟ ହୋଇପଡ଼ିଲେ ପ୍ରେମିକାରୁ ପତ୍ନୀ ବନିଥିବା କାଜଲ ସେଠୀ। ତାଙ୍କର ଏ ଦୁଃଖ ଦେଖିପାରିଲେ ନାହିଁ ଶାଶୁ ଓ ଶ୍ୱଶୁର। ଆବୁଧାବିରେ ଚାକିରି କରୁଥିବା ସାନ ପୁଅକୁ ଡାକି ତାଙ୍କ ସହ ବିବାହ କରାଇଥିଲେ। ସିନ୍ଦୁର ଦେଲେ ଦିଅର। ଆଜି ଏଭଳି ଘଟଣା ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଅଞ୍ଚଳରୁ। 6 ବର୍ଷ ତଳେ ଆଳି ବ୍ଲକ କୁମ୍ଭାରଟଙ୍କା ଗାଁର ପୁରୁଷୋତ୍ତମ ସେଠୀଙ୍କ ବଡ଼ ପୁଅ ସୁନୀଲ ସେଠୀ ସେହି ଗାଁର କାଜଲ ସେଠୀଙ୍କୁ ପ୍ରେମ ବିବାହ କରିଥିଲେ। ବିବାହ ପରେ ସୁନୀଲ ନିଜ କାମରେ ବ୍ୟସ୍ତ ହୋଇଗଲେ ଓ କାଜଲ ଶାଶୁ ଶ୍ୱଶୁର ଏବଂ ଘର କାମରେ ନିଜକୁ ନିୟୋଜିତ କରିଥିଲେ। ବେଶ୍ ହସଖୁସିରେ ଚାଲିଥିଲା ପାରିବାରିକ ସଂସାରର ରଥ। ପରେ ମା ହେଲେ କାଜଲ। ତିନି ଛୁଆ, ସ୍ୱାମୀ, ଶାଶୁ ଓ ଶ୍ୱଶୁରଙ୍କୁ ସୁଖର ସଂସାର ଗଢ଼ୁଥିବା କାଜଲଙ୍କ ଭାଗ୍ୟ ଆକାଶରେ ଘୋଟି ଆସିଲା କଳାହାଣ୍ଡିଆ ମେଘ। ପ୍ରେମିକରୁ ସାତ ଜନମର ସାଥୀ ବନିଥିବା ସୁନୀଲ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରୀକ୍ଷା ନିରୀକ୍ଷା ପରେ ସୁନୀଲଙ୍କୁ କ୍ୟାନ୍ସର ହୋଇଥିବା ଜଣାପଡ଼ିଥିଲା। ଏହାପରେ ଭାଙ୍ଗି ପଡ଼ିଥିଲେ କାଜଲ ଏବଂ ତାଙ୍କ ପରିବାର ଲୋକେ। ବହୁ ଚିକିତ୍ସା କରାଇଥିଲେ ମଧ୍ୟ ସୁନୀଲଙ୍କ ଜୀବନ ବଞ୍ଚାଇ ପାରିନଥିଲେ ଡାକ୍ତର। ଦେଢ଼ ବର୍ଷ ତଳେ କାଜଲଙ୍କୁ ଛାଡ଼ି ଅପେରା ରାଜ୍ୟକୁ ଚାଲିଗଲେ ସୁନୀଲ। ଆଉ ଭାଙ୍ଗିଗଲା କାଜଲଙ୍କର ସବୁ ସ୍ୱପ୍ନ। ସମ୍ପୂର୍ଣ୍ଣ ବେସାହାରା ହୋଇଗଲେ। ସିନ୍ଥିରୁ ଲିଭିଗଲା ସିନ୍ଦୁର। କୁନି କୁନି ତିନି ପିଲା ବାପ ଛେଉଣ୍ଡ ହୋଇଗଲେ। ସେପଟେ ତିନି ପିଲା ଓ ବୋହୂ କାଜଲଙ୍କ ଭବିଷ୍ୟତ ନେଇ ଚିନ୍ତିତ ହୋଇପଡ଼ିଥିଲେ ପୁରୁଷୋତ୍ତମ ଏବଂ ତାଙ୍କ ପତ୍ନୀ ଶାନ୍ତିଲତା।
ବୋହୂ ପୁଅ ଆମର ଡେଥ୍ ହେଇଗଲା ଆଜିକି ଦେଢ଼ ବର୍ଷ ହେଲା। ଦେଢ଼ ବର୍ଷ ହେଲା ପରେ ବୋହୂକୁ 24-25 ବର୍ଷ, ତିନୋଟି ଛୁଆ। ତେଣୁକରି ଆମ ପୁଅର ମନୋନୀତ ହେଲା ଯେ ଆମେ ପୁଅକୁ କହିନୁ, ଆଉ ବୋହୂଟା ସଂସାର ଭାସିଯିବ, ଛୁଆ ଗୁଡ଼ା ଭାସିଯିବେ, ତୋର ମନୋନୀତ କରୁଛୁ ବାହାଘର ହେଇଯାଉ। ଆଉ ବାହାଘର ହେଲେ ପିଲା ଗୁଡ଼ା ବଞ୍ଚିଯିବେ, ସଂସାରଟା ଭଲ ରହିବ। ସାନ ପୁଅ, ବଡ଼ ପୁଅ ଡେଥ୍ ହେଇଯାଇଛନ୍ତି।
ପ୍ରଥମେ ଆପଣ ପୁଅକୁ ବୁଝେଇତେ କଷ୍ଟ ହେଇଥିବ ନିଶ୍ଚିତ।
ପୁଅକୁ ଆମେ ବୁଝେଇଲୁ। ବୁଝେଇଲା ପରେ ସେ ବୁଝିଗଲା। ବୁଝିଗଲା ପରେ କହିଲା, ହଉ, ମୁଁ ଯଦି ଅନ୍ୟ ଜାଗା ବାହାଘର ହେବ ମୋର ଅସୁବିଧା ହେବ, ତେଣୁକରି ଛୁଆ ଗୁଡ଼ା ଭାସିଯିବେ ନ ଯିବା ପାଇଁ ମୁଁ ଭାଉଜ ବେକରେ ଫୁଲହାର। ପୁଅ ତ ଆସିଲା ଦୁବାଇରୁ 2 3 8 ଦିନ ହେବ ଆଜି। ପୁଅ ବୋହୂ ଖୁସି, ପରିବାର ବି ଖୁସି, ଆଉ ଧରି ମୁଁ ବାପା ମା' ବି ଖୁସି, ଗ୍ରାମବାସୀ ବି ଖୁସି।
ଅନ୍ୟପଟେ ବଡ଼ ଭାଇ ସୁନୀଲଙ୍କ ମୃତ୍ୟୁ ଖବର ପାଇ ଆବୁଧାବିରେ ରହୁଥିବା ସାନ ଭାଇ ଅନିଲ ଭାଙ୍ଗି ପଡ଼ିଥିଲେ। ଫୋନ୍ କଲ୍ ପାଇ ସେ ଘରକୁ ଫେରି ଆସିଥିଲେ। ଘରେ ପହଞ୍ଚିବା ପରେ କାଜଲଙ୍କ ସହିତ ବିବାହ ପାଇଁ ଅନିଲଙ୍କୁ ପ୍ରସ୍ତାବ ଦେଇଥିଲେ ବାପା ପୁରୁଷୋତ୍ତମ ଓ ମା। ପ୍ରଥମେ ରାଜି ହେଉନଥିବା କାଜଲ ପରେ ହଁ ମାରିଥିଲେ। ଏହାପରେ ଅନିଲ ମଧ୍ୟ ବାପା ମାଙ୍କ ପ୍ରସ୍ତାବକୁ ଗ୍ରହଣ କରିଥିଲେ। ଉଭୟ କାଜଲ ଏବଂ ଅନିଲଙ୍କ ପରିବାର ଲୋକଙ୍କ ସହମତିରେ ଜଗନ୍ନାଥ ମନ୍ଦିରରେ ପଡ଼ିଛି ହାତଗଣ୍ଠି। କାଜଲଙ୍କ ସିନ୍ଥିରେ ସିନ୍ଦୁର ଦେଇଛନ୍ତି ଅନିଲ। ପରିବାର ଓ ବନ୍ଧୁ ପରିଜନଙ୍କ ଉପସ୍ଥିତିରେ କାଜଲଙ୍କୁ ପତ୍ନୀ ଭାବରେ ଗ୍ରହଣ କରିଛନ୍ତି ଅନିଲ।
ତାର ବଡ଼ ପୁଅଟି ଭଲ ପାଇକିରି ବାହା ହେଇଥିଲା। ବାହା ହେଲା ପରେ ଦୀର୍ଘ ଦେଢ଼ 5 ବର୍ଷ ହେଲା ବାହା ହେଲାଣି। ବାହା ହେଲା ପରେ ମାତ୍ର ବର୍ଷେ 3 ମାସ ତଳେ ତା ସ୍ୱାମୀଟି ଏକ୍ସପାୟାର୍ଡ଼ କରିଗଲେ କ୍ୟାନ୍ସର ବେମାରରେ। ତାପରେ ତା ସାନ ପୁଅଟି ଥିଲା। ବାପା ମା, ଗାଁ ଲୋକ ସମସ୍ତେ ମିଳିମିଶି ମାନେ ଇଚ୍ଛା ଥିଲା ଯେ ସେ କେମିତି ଥଇଥାନ ହେଇକରି ରହିବ, ସମାଜରେ କେମିତି ବଞ୍ଚିପାରିବ, ପିଲାମାନେ କେମିତି ସୁରକ୍ଷିତ ରହିବେ। ସେଥିପାଇଁ ସମସ୍ତଙ୍କର ମାନେ ଆଗ୍ରହ ଏବଂ ସେ ପିଲାଟି ତାର ମନୋନୀତ କଲା, ମୁଁ ତାକୁ ବିବାହ କରିବି ଏବଂ ସେ ପିଲାମାନଙ୍କୁ ନେଇକରି ମୁଁ ସଂସାର କରିବି। ତେଣୁ ଗତକାଲି ଆମ ମନ୍ଦିରରେ, ଜଗନ୍ନାଥ ମନ୍ଦିରରେ ତାର ବିବାହ କାର୍ଯ୍ୟକ୍ରମ ବହୁତ ଧୁମଧାମରେ ଯେମିତି ହୁଏ ବୈଦିକ ରୀତିରେ, ରୀତିନୀତି ଅନୁସାରେ ସମ୍ପାଦନ ହେଇଛି।
ବିବାହର ତ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, ତାକୁ ସମସ୍ତେ ଗ୍ରହଣ କରିଛନ୍ତି। ସେ ତାଙ୍କ ପରିବାର, ତାଙ୍କର ବଡ଼ ଭାଇଟି ମରିଗଲା ପରେ ତାଙ୍କ ତିନୋଟି ଛୁଆ ଥିଲେ। ସେ ପୁରୁଷୋତ୍ତମ ସେଠୀଙ୍କ ବଡ଼ ପୁଅ ସୁନୀଲ ସେଠୀ, ତାଙ୍କ ସ୍ତ୍ରୀ ବାହାଘର 5-7 ବର୍ଷ, 5 ବର୍ଷ ଭିତରେ ସେ ମରିଗଲେ, ଦେଢ଼ ବର୍ଷ ହେଲେ ମରିଗଲେ। ମରିଗଲା ପରେ ତାଙ୍କ ଛୁଆ ତିନୋଟି ଥିଲେ, ସେ ଏକ ପ୍ରକାର ଅନାଥ ଅବସ୍ଥାରେ ପହଞ୍ଚି ଯାଇଥିଲେ। ଗରିବ ପରିବାର। ତାଙ୍କର ଗୋଟିଏ ପୁଅ ବାହାରେ ରହେ, ସାନ ପୁଅଟି। ସେ ସାନ ପୁଅଟି ଆସିଲା ପରେ ତାକୁ ବହୁତ ଲୋକ, ଗାଁର ଲୋକ, ବାହାର ଗାଁର ଲୋକ, ତାଙ୍କ ପରିବାର, ତାଙ୍କ ବାପା ମା ସମସ୍ତଙ୍କୁ ବୁଝେଇଲେ ଯେ ତମେ ବାହା ହେଇ ପଡ଼, ଗୋଟେ ପରିବାର ଭିତରେ ଟିକେ ଶାନ୍ତି ଆସୁ, ତିନିଟା ଛୁଆ ଅନାଥ ହେଇଯିବେ। ଆଉ ସେ ପିଲାଟି ମଧ୍ୟ ଭଲ ପିଲାଟି, ସେ ତାର ସେସବୁ ଗ୍ରହଣ କରିନେଲା ଏବଂ ବାହାଘର ହେଲା। ଗତକାଲି ବାହାଘର ଆମର ହେଲା, ଏ ମନ୍ଦିରରେ, ଜଗନ୍ନାଥ ମନ୍ଦିରରେ ବାହାଘର ହେଲା। ବହୁତ ଧୁମଧାମରେ ହେଇଛି। ଖାଦ୍ୟପେୟ ବ୍ୟବସ୍ଥା ସବୁ କରିଥିଲେ, ଗ୍ରାମ ଲୋକ ବହୁତ ସହଯୋଗ କରିଥିଲେ ସମସ୍ତେ। ହେଇସାରିଲା ପରେ ତାଙ୍କ ଖୁସିରେ ଅଛନ୍ତି। ଯାହା ହଉ, ଏ ଦୃଷ୍ଟିରୁ ମାନେ ତାଙ୍କୁ ଗୋଟେ ଧନ୍ୟବାଦ ଦେବାର ଅଛି, ସେ ପୁଅ ହଉ ଝିଅ ହଉ, ଯେ ସେମାନେ ଏ ଗୋଟେ ଜିନିଷକୁ ଗ୍ରହଣ କରିନେଲେ, ଗୋଟେ ସଂସାରକୁ, ଉଜୁଡ଼ା ସଂସାରକୁ ସୁଧାରି ଆଣିଲେ, ସେଇଟା ସବୁଠୁ ବଡ଼ କଥା। ଆଉ ଏ ବାର୍ତ୍ତା ମଧ୍ୟ ସମାଜକୁ ଯିବା ଦରକାର। ଆପଣମାନଙ୍କ ମାଧ୍ୟମରେ, ଗଣମାଧ୍ୟମ ଜରିଆରେ ଏ ଜିନିଷ ବାର୍ତ୍ତା ଗଲେ ଅନେକ ଲୋକ ମଧ୍ୟ, ଅନେକ ସଂସାର ଏଇଭଳି ଅବସ୍ଥାରେ ଅଛି, ସେମାନେ ଟିକେ ସୁଧୁରି ଯାଆନ୍ତେ। ଯାହା ହଉ, ଆପଣମାନଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଏସବୁ ବିଷୟ ଗ୍ରହଣ କରିଥିବାରୁ।